ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଥିବା ସେବା ସମବାୟ ସମିତିର ସମ୍ପାଦକଙ୍କ ଦାଦାଗିରି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ଏହି ଘଟଣାକୁ ନେଇ ଧୁସୁରୀ ଥାନାରେ ଚାଷୀଙ୍କ ପକ୍ଷରୁ ଅଭିଯୋଗ କରାଯିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ସେବା ସମବାୟ ସମିତି ଅଧୀନରେ ଥିବା ପ୍ରାୟ 80ରୁ ଉର୍ଦ୍ଧ୍ୱ ଚାଷୀ ଚଳିତ ବର୍ଷ ଜାନୁଆରୀ ମାସରୁ ସେମାନଙ୍କର ବଳକା ଧାନ ଅନଲାଇନ୍ ମାଧ୍ୟମରେ ଉକ୍ତ ସେବା ସମବାୟ ସମିତିରେ ବିକ୍ରି କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଧାନ ବିକ୍ରିର ପ୍ରାପ୍ୟ ମିଳିପାରିନାହିଁ। ଏନେଇ ଉକ୍ତ ଚାଷୀମାନେ ବାରମ୍ବାର ସମବାୟ ସମ୍ପାଦକଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ଅନୁରୋଧ କରିଥିଲେ। ମାତ୍ର ସମ୍ପାଦକ ଜଣକ ଆଜି ଦେବି କାଲି ଦେବି କହି ସେମାନଙ୍କୁ ଦିନ ଗଡ଼ାଉଥିବା ଫଳରେ ଚାଷୀମାନେ ଋଣ କରି ଆଣିଥିବା ଅର୍ଥ ଶୁଝିବା କଷ୍ଟକର ହୋଇପଡ଼ିଛି। ଏପରିକି ଝିଅ ବାହାଘର ଏବଂ ପିଲାମାନଙ୍କର ପାଠପଢ଼ା ଓ ଔଷଧ ଖର୍ଚ୍ଚର ଭରଣ ପାଇଁ ଚାଷୀମାନେ ଦୁଃଖ କଷ୍ଟରେ ଚଳୁଛନ୍ତି। ଯାହାକି ପୂର୍ବରୁ ଚାଷ ପାଇଁ କରିଥିବା କରଜ ଏବେ ଦୁଇ ଗୁଣ ହୋଇଗଲାଣି। ତେଣୁ ବାଧ୍ୟ ହୋଇ ଚାଷୀମାନେ ଗତ 22 ତାରିଖ ଦିନ ଉକ୍ତ ସେବା ସମବାୟ ସମିତିରେ ତାଲା ପକାଇ ଦେଇ ନିଜର ଧାନ ବିକ୍ରି ଟଙ୍କା ପାଇବା ଦାବିରେ ସମିତି ଆଗରେ ଆନ୍ଦୋଳନ କରୁଥିବା ସମୟରେ ସେଠାରେ ସମ୍ପାଦକଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା।
ଚ୍ୟାଲେଞ୍ଜ ମାରିଲ ତ?
କଣ ଚ୍ୟାଲେଞ୍ଜ ମାରିଲି?
ଚ୍ୟାଲେଞ୍ଜ ମାରିଲ?
ହଁ, ଚ୍ୟାଲେଞ୍ଜ ମାରିଛି।
ମୁଁ କହିଛି ସାର୍, ମୁଁ ତ ଜୁତାରେ ପିଟେ, ମୁଁ କଣ ଭୁଲ କରିଛି? ତୁ ମତେ କହିଲୁ ତ?
କୋଉଟା?
ତୁ ମତେ କହିଲୁ ତ?
ସେ ସିଷ୍ଟମରେ କହିବାର କହିବାର ସିଷ୍ଟମରେ ଅଛି।
ଏ ଘର ଚାବି କିଏ ପକେଇଛି? ଭାଇ, ଏ ଘର କିଏ ଚାବି? ଏ ଘର ଚାଷୀ ଏ ଘର ଚାଷୀ ନାଁ ଲେଖାଇଛି।
ଚାଷୀ ପକେଇଛନ୍ତି। କୋଉଟା?
ଏ ଘରଟା ତୋର।
ଏଠି ଅଫିସର କାଲି ବସିବେ।
କିଏ ଏ ଘର?
ତମେ ବ୍ୟକ୍ତିଗତ ବସିବ?
ମୋ ବ୍ୟକ୍ତି।
ତମେ ଆଗେଇଛ, ତମେ ବ୍ୟକ୍ତିଗତ ହିସାବ।
ମୋର।
ରାଖାଲ ଶୁଣେ, ଲେଟର ଦବୁ ନା ନାଇଁ?
ଅଫିସ ଅଫିସିଆଲି କେହି ଅଫିସକି ଯିବେନି ତ, ବ୍ୟକ୍ତିଗତ ଘର ଏଟା।
ଲେଟର ଦବୁ ନା ନାଇଁ? ଲେଟର ଦବୁ।
ସେ ଲେଟର ଦେଲେ ସିଏ ପଛ କଥା।
ତୁ ସେଟା ବୁଝୁ,
ଘର ମୋର, ଘର ଚାବି କିଏ ପକେଇଛି?
ତୁ କହିଲୁ ବୋଲି ସେ କହିଲା।
ଅଫିସର ଏଠି କାହିଁ ବସୁଛନ୍ତି? ବଡ ସୋସାଇଟିର ଷ୍ଟାଫ ଏଠି ବସିବେ ନା? ଚାଷୀ କୋଉଠିକି ଆସିବେ? ବଡ ସୋସାଇଟିର ଚାଷୀ ଯେ କୋଉଠିକି ଆସିବେ? ତା ଘରକୁ ଆସିବେ ନା ଅଫିସକି ଆସିବେ? ଅଫିସ କୋଉଟା? କଣ ବୁଝେଇବ?
ଆମେ ଏଇଠି କାମ ହଉଛି, ଆମେ ଜାଣିଛୁ ଏଇଠି।
ନିଷ୍ପତ୍ତି ନିଆହବ।
ତାପରେ କାହିଁ ତା ସହିତ
ତା ସହିତ କିଏ ଯୁକ୍ତି କଲା? ଯୁକ୍ତି ଆରମ୍ଭ କଲା କିଏ? କିଏ ଯୁକ୍ତି କଲା? ଏଠି 30 ଜଣ ଚାଷୀ ଅଛନ୍ତି, ତା ସହିତ ଯୁକ୍ତି କଲା କିଏ? କୋଉଟା? ସାର୍, ଆମେ ଚାହୁଁଛୁ ସେ ନିୟମ ବାସ୍। ହଁ, ଚାବି ତ
ସେ ଯୋଉ ଭାଷାରେ କହିଲା, କହିଲା ମା ସିଏ
ସେଟା ତ ବହୁତ ୟା ସହିତ ହେଲା ବଟ୍ ତାଙ୍କ ସହିତ ଚଳେ।
ନା, ତା ସହିତ ହେଲା କାହିଁକି? ନା, ଚଳେ ମାନେ ଏଇଠି ଜନସମାଜରେ ଯେତେବେଳେ ଗୋଟେ ପ୍ରେସ୍ ମିଡିଆ ହଉଛି, ସେଇ ସମୟରେ ଚଳିବ।
ଚାଷୀ କଣ? ଚାଷୀ ତ ଅଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗରରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।